ନିର୍ବାଚନୀ ଲଢ଼ିବା ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହଟିଲା ନିର୍ବାଚନରେ ଦୁଇ ସନ୍ତାନର କଟକଣା। ଏଣିକି ତିନିରୁ ତତୋଧିକ ସନ୍ତାନ ଥିଲେ ଲଢ଼ିବେ ନିର୍ବାଚନ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦୁଇ ସନ୍ତାନ ନିୟମ ଉଚ୍ଛେଦ। ଯେଉଁମାନଙ୍କର ତିନୋଟି ସନ୍ତାନ ଅଛି, ସେମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ଏଣିକି ନିର୍ବାଚନ ଲଢ଼ିବା ନିୟମ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ଭଜନଲାଲ ଶର୍ମା ସରକାର ରାଜ୍ୟର ରାଜନୀତିରେ ଏକ ବଡ଼ ଏବଂ ସୁଦୂର ପ୍ରସାରୀ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟ ସରକାର ସ୍ପଷ୍ଟ ଭାବରେ ସୂଚାଇ ଦେଇଛନ୍ତି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଦୁଇ ସନ୍ତାନର ଆବଶ୍ୟକତାକୁ ଉଚ୍ଛେଦ କରାଯିବ। ବିଧାନସଭାରେ ଉପସ୍ଥାପିତ ସରକାରଙ୍କ ଉତ୍ତର ଅନୁଯାୟୀ, ତିନି କିମ୍ବା ତତୋଧିକ ସନ୍ତାନ ଥିବା ବ୍ୟକ୍ତିମାନେ ଏବେ ପୌର ଏବଂ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ। ପ୍ରାୟ 3 ଦଶନ୍ଧି ଧରି ପ୍ରଚଳିତ ଏହି ନିୟମକୁ ଉଚ୍ଛେଦ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହି ନିଷ୍ପତ୍ତି ମିଶନ 2026ର ଏକ ଅଂଶ ବୋଲି ବିଶ୍ୱାସ କରାଯାଏ, ଯାହା ଗ୍ରାମୀଣ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ରାଜନୀତିରେ ବ୍ୟାପକ ସାମାଜିକ ଅଂଶଗ୍ରହଣ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ବିଧାନସଭାରେ ସରକାରଙ୍କ ଉତ୍ତର ଅନୁଯାୟୀ, ବର୍ତ୍ତମାନ ସାମାଜିକ ଏବଂ ଜନସଂଖ୍ୟାଗତ ପରିସ୍ଥିତିରେ ଏହି ନିୟମ ଅପ୍ରାସଙ୍ଗିକ ହୋଇଯାଇଛି। ସରକାର ବିଶ୍ୱାସ କରନ୍ତି ଯେ ଗଣତନ୍ତ୍ରରେ ନିର୍ବାଚନ ଲଢ଼ିବାର ଅଧିକାର ପରିବାର ଆକାର ସହିତ ଯୋଡ଼ାଯିବା ଉଚିତ ନୁହେଁ। ଏହି ନିଷ୍ପତ୍ତି ବିଶେଷ କରି ଗ୍ରାମାଞ୍ଚଳ, ପଛୁଆ ବର୍ଗ ଏବଂ ସୀମାନ୍ତ ସମ୍ପ୍ରଦାୟକୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଲାଭ ପ୍ରଦାନ କରିପାରିବ। ଏହି ସର୍ତ୍ତ ଯୋଗୁଁ ପୂର୍ବରୁ ଅନେକ ସାମାଜିକ କର୍ମୀ ଏବଂ ଜନପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ସରକାର ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଇନଗତ ପ୍ରକ୍ରିୟା ଏବଂ ସଂଶୋଧନ ଚୂଡ଼ାନ୍ତ କରିବେ ବୋଲି ଆଶା କରାଯାଉଛି। ତଥାପି ବିରୋଧୀ ଦଳ ମଧ୍ୟ ଏହି ନିଷ୍ପତ୍ତି ବିରୋଧରେ ପ୍ରତିବାଦର ସ୍ୱର ଉଠାଉଛି। ପିସିସି ମୁଖ୍ୟ ଗୋବିନ୍ଦ ସିଂ ଡୋଟାସରା ଏହାକୁ ଜନସଂଖ୍ୟା ନିୟନ୍ତ୍ରଣ ନୀତିରୁ ପ୍ରସ୍ଥାନ ବୋଲି ବର୍ଣ୍ଣନା କରିଛନ୍ତି। ଡୋଟାସରା କହିଛନ୍ତି ଯେ ଭୈରୋ ସିଂହ ଶେଖାୱତ ଦୁଇରୁ ଅଧିକ ସନ୍ତାନ ଥିବା ଲୋକଙ୍କୁ ନିର୍ବାଚନ ଲଢ଼ିବାକୁ ନିଷେଧ କରିଥିଲେ। କିନ୍ତୁ ବର୍ତ୍ତମାନ ତିନିରୁ ଅଧିକ ସନ୍ତାନ ଥିବା ବିଷୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନ ପରେ ସରକାର ଏହା ଅନୁସରଣ କରୁଛନ୍ତି ଏବଂ ଏହି ନିଷ୍ପତ୍ତି ନେଉଛନ୍ତି। ସରକାର ଏହାକୁ ଏକ ଗଣତାନ୍ତ୍ରିକ ସଂସ୍କାର ଭାବରେ ଉପସ୍ଥାପନ କରୁଛନ୍ତି। ବିଜେପି ବିଧାୟକ ଗୋପାଳ ଶର୍ମା ଏହି ନିଷ୍ପତ୍ତି ବିଷୟରେ କହିଛନ୍ତି, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୈରୋ ସିଂ ଶେଖାୱତ ଦୁଇରୁ ଅଧିକ ସନ୍ତାନ ଥିବା ଲୋକଙ୍କୁ ନିର୍ବାଚନ ଲଢ଼ିବା ପାଇଁ ନିଷେଧ କରିଥିଲେ। ସେତେବେଳେ ଦେଶ ଜନସଂଖ୍ୟା ନିୟନ୍ତ୍ରଣ ଆଡ଼କୁ ଗତି କରୁଥିଲା। ପରିସ୍ଥିତି ଭିନ୍ନ ଥିଲା ଏବଂ ଏବେ ଭିନ୍ନ। ମୁଁ ବିଶ୍ୱାସ କରେ ଯେ ବର୍ତ୍ତମାନର ଦୃଶ୍ୟପଟକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ସଠିକ୍। ସମସ୍ତ ଜାତି ଏବଂ ଧର୍ମର ଲୋକମାନେ ଏଥିରୁ ଲାଭ ପାଇବେ। ସରକାରଙ୍କ ନିଷ୍ପତ୍ତି ସତର୍କତାର ସହ ବିଚାର କରିବା ପରେ ନିଆଯାଇଛି। ରାଜସ୍ଥାନ ଦୀର୍ଘଦିନ ଧରି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ପାଇଁ ଦୁଇ ସନ୍ତାନର ସୀମା ଲାଗୁ କରିଆସୁଛି। ଏହା ଜନସଂଖ୍ୟା ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ସମୟ ସହିତ ଏହି ନିୟମ ସମ୍ପର୍କରେ ଭେଦଭାବ ଏବଂ ସାମାଜିକ ଅସନ୍ତୁଳନର ଅଭିଯୋଗ ଆସିଛି। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।